ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିୟଣ୍ଡ ଇଲୁଜନକୁ। ଆଜି ମୁଁ ଆପଣମାନଙ୍କୁ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଲୁଣା ନଦୀର ଦୃଶ୍ୟ ଦେଖାଇବି ଏବଂ ତା ସହିତ ଲୁଣା ନଦୀର ବନ୍ୟା ପରିସ୍ଥିତି ସମ୍ପର୍କରେ ଅବଗତ କରାଇବି। ଦେଖନ୍ତୁ, ଲୁଣା ନଦୀ ଜଳରେ ପରିପୂର୍ଣ୍ଣ ହୋଇ ରହିଛି। ଜଳସ୍ତର ଦିନକୁ ଦିନ ବଢ଼ିବାକୁ ଲାଗିଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ସବୁଜିମାରେ ପରିପୂର୍ଣ୍ଣ ଲୁଣା ନଦୀ, ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ ଦୃଶ୍ୟ।
ଦେଖିଲ, ପାଣିର ସ୍ରୋତ ଅଛି, ବୁଳେ ଅଛି, ଏବେ ଘୁମେଇଛି ଦେଖ। ଟୋଟାଲ ଚାଲୁନି, କାଲି ଜୋର ଚାଲୁନି।
ସେ ଯୋଉ କି ଗଛ, ସେ ଯୋଉ ଗୋଟା ଗୋଟା ଦେଖ।
ସେଇଟା ହଉଛି ଇଏ।
ଏ ବିଲ ଅଛି, ସେ ଗଛ ଯାକେ।
ବିଲ ସବୁ ଏଇ ଯୋଉ ଲକିଅର ବିଲ ଦେଖ, ଯୋଉ ଗଛ ସବୁ ନାହିଁ, ସେ ଯୋଉ ଗଛ ନାହିଁ, ଲକିଅର ବିଲ ସେଇଠି। ହଁ, ନାଇଁ, ସେଠି ତ କିନ୍ତୁ ସେଇ ଲାଇନଟା ନା।
ସେ ଗଛ ଯାକେ ବିଲ।
ସେଠି ପୁଣି ଏମିତିଆ ପଥର ଲକିଅର ବିଲ ଦେଖ, ଦେଖାଯାଉନି ଗୋଟେ।
ବନ୍ୟା ଜଳ ସ୍ତର ଦେଖିବା ନିମନ୍ତେ ଅନେକ ଲୋକ ଏକତ୍ରିତ ହୋଇ ରହିଛନ୍ତି।
ସେଇ ଏଇ ଯୋଉ ତିନି ତିନି ଛଅଟା ଅଛି ସେଇଠି।
ଓହୋ, ସେଠି।
ଓ ଇଆଡ଼େ।
ଓ, ସେଠି।
ହେଲା, ଆଉ ଗୋଟେ ବିଲ ଏଇଠି ବୁଡ଼ି, ଆଉ ଗୋଟେ ବିଲ ଏଇଠି ବୁଡ଼ି। ତାଙ୍କର ଗଡ଼ିଆ ଗଡ଼ିଆ ଏଇଠି ଏଇ ଛୋଟ ଜମା ଚାଲୁନି।
ପାଣି ନଥିଲା କେବେ ବି, କେତେ ଫୁଟ।
ତୁ ଯାଇଥିଲୁ କୋଉଠି?
ସେଇଠି ଯାଇଥିଲା, ଖରା ହେଇଥିଲା ଆମେ ଯାଇଥିଲୁ।
ଏଇଆ କିନ୍ତୁ କଣ ପଥର ଦେଇଛି ଏଠି ପଥର ଓ।
ଆମେ ସମସ୍ତେ ମିଶି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, କିପରି ଏ ବନ୍ୟା ଆଶଙ୍କା ଦୂର ହୋଇଯାଉ।
ହଁ, ଏଇଠି ଗୋଟା, ଆଉ ଗୋଟେ ସେଠି ଓ।
କାରଣ ବନ୍ୟା ହେଲେ ଅନେକ କ୍ଷୟକ୍ଷତି ହେବ ଏବଂ ଅର୍ଥନୈତିକ ଅବସ୍ଥା ନିଶ୍ଚିତ ଭାବରେ ତଳକୁ ଖସିଯିବ।
କେତେ ହାତ ଉପରେ ପାଣିଟା ଯେତେବେଳେ ସାଢ଼େ ଅଢ଼େଇ ମାନେ ପାରାଦୀପରେ ଅଟକେଇଲା, ଗଲାନି, ଏଟା ଜାମ୍ ହେଇ ରହିଲାନି, ସ୍ଲୋ ଦେଖୁନା କୋଉଠି ଟିକେ ଅଛି, ଚାଲୁଛି, କାଲି ଜୋର ଚାଲୁଛି।
ଲୁଣା ନଦୀର ପୋଲ ଅତ୍ୟନ୍ତ ସୁନ୍ଦର ଲାଗୁଛି।
ସେ ବା ଅକଡ଼ି ଦେଇଛି, ଯିବା ରହୁନି, ଯିବା ଟୋଟାଲ। ଇଆଡ଼େ ଯାଉନ, ଗଳିଆ ପଡୁଛି ଦେଖିବ। ଯାଉନ, ସେଇ ଯାକେ ଯାଇ ଜନ୍ଦା ଗଛ ଯାକେ ଚାଲ।
ତେଣୁ ଫ୍ରେଣ୍ଡସ୍, ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ଆପଣମାନଙ୍କୁ ଆହୁରି ଅନେକ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖାଇ ପାରିବୁ।
ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ।